ହଉଛେ ଇଲେକ୍ସନ୍। ପଦମପୁର ଉପନିର୍ବାଚନ ଲାଗି ଇହାଚିନିକା ସମସ୍ତେ ପ୍ରସ୍ତୁତ ହଉଛନ୍। ତ ଆମେ ଯାଇକିନା ପହଞ୍ଚିଥିଲୁ ଖଲିଆପାଲିନେ, ଯେନ୍ଠାନେ କି 22ଟା ୱାର୍ଡ଼ ଅଛେ। ତ କାଣା ରହିଛେ ଭୋଟର ମୁଡ୍ ଜାନବାର୍ ଲାଗି ଦେଖୁନି ଭିଡ଼ିଓ। ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ମାନେ ଏନୁ କେନ୍ କେନ୍ ସମସ୍ୟା, କାଣା କାଣା ଅସୁବିଧା ହେସି ଏନୁ?
କାଣା ଅସୁବିଧା?
ରାସ୍ତା?
ଏ ରାସ୍ତା, ହଁ, ପାଏନ୍ ନିନ। ଗାଁକେ ଗାଁ, ଘରକେ ଘର ପାଏନ୍ ନି ହେବାର୍ ତେ।
ଆର୍?
ଆଉ ଏଇଟା ବଲ୍ବ ମାନେ ଜଲୁଥିଲା, ନି ଜଲବା ହେତ୍କି।
ଯିଏ ସୁବିଧା କର୍ବା ବୋଲୁଛୁଁ ତାହାକେ ବାଛ୍ମୁ ଆଜ୍ଞା। ଆଉ ସବେ ନି ବସ୍ନା ତ କହି ନି ହଏ। ମିଟିଂ କର୍ସୁଁ ଆର୍ ଗାଁର୍ ଲୋକ୍ ବାଛ୍ସୁଁ ଆଉ ଭୋଟ୍ ଦେସୁଁ। ଇନୁ ସୁବିଧା ବୋଲେ ଚାଉଲ୍ ଦଉଛନ୍ ଆଉ ଇଟା ଭତ୍ତା ପଇସା ଦଉଛନ୍, ହେତ୍କି ତ କରୁଛନ୍। ଆଉ ବାକି ତ କିଛି ନି କର୍ବାର୍ ଆଜ୍ଞା। ବନ୍ଧ ଘାଟ ସବୁ ପଡ଼ିଛେ ଏନ୍ତା।
ଆଉ ପାଏନ୍ କେନ୍ତା ମିଲୁଛେ?
ପାଏନ୍ଟା ଅଛେ, ଇଟା ଦେଇଛନ୍ ବି ଆଉ ବୋରିଂ ମାନେ ବି ଖୋଲିଛୁଁ। ଆମର୍ ଇ ଦୁଇ ଖଣ୍ଡ ଗାଁ ଗୁଟେ ୱାର୍ଡ଼ ଏ, ଜୁଷ୍ଟିପୁର ବେଟକାରପୁର, 240ଟା ଭୋଟ୍ ଅଛି, 250।
ସୁବିଧା ବୋଇଲେ ତ ଏନ୍ତେ ଚାଷର୍ ଲାଗି ଆମର୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ ଉଠା ଜଳସେଚନଟେ, ତିନିଟା ଉଠା ଜଳସେଚନ ଅଛେ। ଆଉ ଗଲା ବର୍ଷ ଗୋଟେ ବିରାଟ ଉଠା ଜଳସେଚନ ଦେଇଛନ୍। ଆଉ ମୁଖ୍ୟ କଥା ହେବାର୍ ଗଲେ ଆମର୍ ଯେନ୍ ହରିଜନ ପଡ଼ାଟେ ଅଛେ, ସିଆଡ଼କେ ରାସ୍ତା ଟିକେ ଠିକ୍ ଠିକ୍ ନାଇଁ ହେଇପାରବାର୍, ହେ ରାସ୍ତା ଟିକେ ହେବାର୍ କଥା। ଆଉ
ଯିବାର୍ ଲାଗି ଅସୁବିଧା ଅଛି।
ଆମର୍ ଏଇ ଯେନ୍ ସ୍କୁଲ୍ ଅଛେ, ସ୍କୁଲ୍ର ଟିକେ ଉନ୍ନତି ଟିକେ ଠିକ୍ ନାଇଁନ, ନା ବାଉଣ୍ଡ୍ରି ନାଇଁନ, ନା କ୍ୱାର୍ଟର ଖାଲି ଗୋଟେ ଅଛେ। ଗଲା ବର୍ଷ ନୂଆ କ୍ୱାର୍ଟର, ଆଉ ଯେନ୍ କ୍ୱାର୍ଟର ଗୋଟେ ଥିଲା ସେ କ୍ୱାର୍ଟରର ବି ତାମାନେ ଏକ୍ସପାୟାରି ଯାଇ ବସଲାନ। ଆଉ ଏନ୍ତା କାମ ମାନେ, ହଁ, ପିଇବାର୍ ଆମର୍ ଖାଇବାର୍ ପାଏନ୍ର ଟିକେ ପ୍ରୋବ୍ଲେମ୍ ଅଛେ। ସେଟା ତ ଚିହ୍ନା ଚୁହ୍ନି ଦେଇକିରି ଯାଇଛନ୍, ସେଟା କାଣା କାଣା ହେବା ଯେ ଜଣା ନୁହେଁ ପଡ଼େ ତେଲ୍। ଏଟା ଟାଙ୍କି ଫାଙ୍କି ବସବା ବୋଲି ସେନ ତାମାନେ ମ୍ୟାଟ୍ ଫ୍ୟାଟ୍ ଟ୍ରାଏଲ୍ ଫ୍ରାଏଲ୍ କରି କରି ଯାଇଛନ୍। ଆଉ ଏନ୍ତା କରି ଆମକୁ ଗୋଟେ ଖାଲି ଜିନିଷ୍ କଲ୍ୟାଣ ମଣ୍ଡପଟେ ବି ଦରକାର ଅଛେ। ଆଉ ତାର୍ ସାଙ୍ଗେ ଆମର୍ ମନ୍ଦିର ଅଛେ, ଶିବ ମନ୍ଦିର, ଯେନ୍ଟାକି ଲିଙ୍ଗଫୁଟା ମନ୍ଦିର। ସେ ମନ୍ଦିରରେ କିଛି କାମ ଟିକେ ହେଲେ ବି ଟିକେ ଭଲ୍ ହେତା। ଆଉ କେତେଟା କାମ ବି ଦେଇଛନ୍, ଚାଲିଛେ ଯୋଜନା, କେତେ କେତେ ଦୂରକେ ଯିବା କାଣା କାଣା ଆମେ ତ କ୍ଲିୟର୍ ନାଇଁ ସେ, ଖାଲି ଦେଖୁଛୁ ଯେନ୍ଟା ସେଟା କହୁଛୁ ଆମେ। ଯିଏକି ତାମାନେ ଆମର୍ ଲୋକଙ୍କର ସହିତ ମିଶିକିରି ରହିପାରବା, ଲୋକଙ୍କର ସହିତ ଲୋକଙ୍କର ସାଙ୍ଗେ ଯୋଗାଯୋଗ କରିପାରବେ, ସେନ୍ତା ପତିରା ନେତା ହେଲେ ଟିକେ ଭଲ୍ ହେବା।
ନାଇଁ, ସୁବିଧା ୟା ସବୁ ସୁବିଧା ଅଛେ ଯେ, ଆଉ ଯେନ୍ ଅସୁବିଧା ଅଛେ ସେଟା ପୂରଣ କର୍ମୁ ବୋଲଛନ୍ ତ।
ଆଚ୍ଛା, ଏନୁ କାଣା କାଣା ସବୁ ଆପଣମାନେ କେନ୍ ପ୍ରତିନିଧି ବାଛବେ ବୋଲି ଭାବିଛନ୍?
ଯିଏ ଭଲ୍ ଲୋକନ୍ ତାହାକେ ତ ବାଛମୁ।
ଆପଣଙ୍କର ଯେନ୍ ସୁବିଧା କରବା?
ହଁ, ଯିଏ ସୁବିଧା କରବା ତାହାକୁ ବାଛମୁ।
ଖଲିଆପାଲି ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଏନୁ କାଣା କାଣା ସବୁ ଅସୁବିଧା ହେସି?
କିଛି ନାଇଁ ଆଜ୍ଞା, ଅସୁବିଧା ନାଇଁ।
ଆର୍ କାଣା ସବୁ ସୁବିଧା ମିଲସି ଏନୁ?
ଆମକୁ ଯିଏ ବି ଓଡ଼ିଶା ସରକାର ଆମକୁ ଯିଏ ଚଲଉଛେ, ଆମର କିଛି ଅସୁବିଧା ନାଇଁ। ଭତ୍ତା, ଆମେ ଭତ୍ତା ଆମକୁ ଚଉଲ୍ ମୁଠେ ଦଉଛେ, ଆଉ ହେଇକିରି ଆମର୍ ଲାଗି ଭଗବାନ।
ଆଚ୍ଛା, ଏନୁ ସବୁ ଘର୍ ଫର୍ ସବୁ ମିଲୁଛେ?
ହଁ ଆଜ୍ଞା, ମିଲୁଛେ। କେତେ ସରକାର ଯେତେ ଯେତେ ଲକ୍ଷେ ଲକ୍ଷେ ଦେଇପାରବା ଏତେ ଏତେ ଧର୍ମ ଟିକେ ଧରଲେନି। ସବକେ ସରକାର ସବେ ସମାନ କରୁଛେ ଯେ କେତେ 10 ଘର କି ବାକି ଥିବା କି ଦୁଇ ଘର ବାକି ଥାଇପାରେ, ଲେକିନ୍ ସରକାର ସବକେ ବୁଝି ଆସ୍ତେ ଆସ୍ତେ କରି ଧୈର୍ଯ୍ୟ ଧରିକିରି ସେ ଲୋକେ ମିଲୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଖଲିଆପାଲିନେ ଲୋକମାନେ ଭୋଟ ଦେବାର୍ ଲାଗି ପ୍ରସ୍ତୁତ ହଉଛନ୍, ଆରୁ ସେନ ଯାହା ବି ସମସ୍ୟା ଅଛି ସେସବୁ ସମସ୍ୟାକେ ଯେ ଦୂର କରବା ତାହାକେ ହିଁ ସେମାନେ ପ୍ରାର୍ଥୀ ହିସାବେ ବାଛବେ। ପଦମପୁର ଖଲିଆପାଲିନୁ ରଞ୍ଜିତା ବେହେରାଙ୍କର ସାଙ୍ଗେ ପ୍ରୀତି ସୁନା, ଜୁହାର।